ଯଦି କେହି ଦୁର୍ବଳ ଆଉ ସେ ନିଜ ପାଇଁ ଷ୍ଟାଣ୍ଡ କରିପାରୁନି?
ଦୁର୍ବଳତାର କେତେ ସବୁ ଲାଭ ଅଛି ଜାଣିନା କି? ଚଢ଼େଇ କହୁଛି, ସୁନାର ପଞ୍ଜୁରୀ ଅଛି, ଖାଇବାକୁ ବି ଭଲ ମିଳିଯାଉଛି, ଆଉ କୋଉ ଶାଗୁଣା କିମ୍ବା ଚିଲ ଆସି ଆକ୍ରମଣ ବି କରିପାରିବେନି। ପଞ୍ଜୁରୀ ବହୁତ ଭଲ, ପଞ୍ଜୁରୀ ବହୁତ ଭଲ। ଆଉ ତାପରେ କହୁଛି, ମୁଁ କଣ କରିବି, ମୁଁ ତ ଅସହାୟ। ତୁ ଅସହାୟ ନୁହଁ, ତୁ ସଉଦା କରିଛୁ। ଅଫିସରେ ନିଜ ବସ୍ଙ୍କ ସାମ୍ନାରେ କଥା କହିପାରେନି, ମୁଁ ଅସହାୟ, ଭୀରୁ, ପୁରା ଏମିତି। ଏଇ ଲୋକ ହିଁ ଘରକୁ ଆସି ସ୍ତ୍ରୀ ଉପରେ ରାଗ ଦେଖାଏ, ତାକୁ ଚାପୁଡ଼ା ବି ମାରେ। ଏବେ ସ୍ତ୍ରୀ ଅସହାୟ ଆଉ ଡରୁଆ। ଏବେ ସିଏ ଯାଇ ପିଲାମାନଙ୍କୁ ଦିଟା ଚାପୁଡ଼ା ମାରୁଛି। କେହି ବି ଅସହାୟ ନୁହନ୍ତି, ସବୁ ଅଯୋଗ୍ୟ ଅଟନ୍ତି।
ସାର୍, ମୋର ଏକ ପ୍ରଶ୍ନ ଅଛି କି ଯଦି କେହି ଦୁର୍ବଳ ଆଉ ସେ ନିଜ ପାଇଁ ଷ୍ଟାଣ୍ଡ କରିପାରୁନି, ତେବେ ତାକୁ ତ ବାଧ୍ୟ ହୋଇ ସମାଜର ଅଂଶ ହେବାକୁ ପଡ଼ିବ ଏବଂ ଲୋକେ ଯେମିତି ଚାହିଁବେ ସେମିତି ହିଁ କରିବାକୁ ପଡ଼ିବ।
ଦୁର୍ବଳ କେହି ବି ନୁହନ୍ତି, ସବୁ ଅଯୋଗ୍ୟ ଅଟନ୍ତି। ଅନ୍ୟ ଉପରେ ନିର୍ଭର କରି ରହିବାରେ ମଜା ଆସେ, ସୁବିଧା ମିଳେ, ସ୍ୱାର୍ଥ ଥାଏ। ଦୁର୍ବଳତାର କେତେ ସବୁ ଫାଇଦା ଅଛି ଜାଣିନା କି? ଯେଉଁଦିନ କଲେଜ ଆସିବାର ନଥାଏ, ସେଦିନ ଆପ୍ଲିକେସନରେ କ'ଣ ଲେଖ? ଦୁର୍ବଳ ଲାଗୁଛି। ଦୁର୍ବଳ ହେବାର, ଅସୁସ୍ଥ ହେବାର ଅସଂଖ୍ୟ ଲାଭ ଅଛି ଭାଇ, ବହୁତ ଲାଭ ଅଛି। ମୁଁ ତ ଦୁର୍ବଳ, ତୁମେ ତିନି ଜଣ କାମ କରିଦିଅ। ମୋ କାମ ବି ତୁମେ ତିନି ଜଣ କରିଦିଅ, କାରଣ ମୁଁ ତ ଦୁର୍ବଳ। ତେଣୁ କେହି ଦୁର୍ବଳ ନଥାନ୍ତି, ସବୁ ଅଯୋଗ୍ୟ ଅଟନ୍ତି, ଯାହାଙ୍କୁ ପରାଶ୍ରିତ ଜୀବନ ବଞ୍ଚିବାର ଥାଏ, ଯାହାଙ୍କୁ ଜୀବନର ବିପଦ ଉଠାଇବାର ନାହିଁ, ଯାହାଙ୍କୁ ନିଜର ଗୋଲାମୀକୁ, ବନ୍ଧନକୁ ଚ୍ୟାଲେଞ୍ଜ ଦେବାର ନାହିଁ, ଯେଉଁମାନେ ସ୍ୱୀକାର କରିନେଇଛନ୍ତି କି ଗୋଲାମୀ ବଦଳରେ ଭଲ ଦାନା ପାଣି ତ ମିଳୁଛି ନା। ଚଢ଼େଇ କହୁଛି କି ସୁନା ପଞ୍ଜୁରୀ ଅଛି, ଖାଇବାକୁ ବି ଭଲ ମିଳିଯାଉଛି, ଆଉ କୌଣସି ଶାଗୁଣା କିମ୍ବା ଚିଲ ଆସି ଆକ୍ରମଣ ବି କରିପାରିବେନି। ପଞ୍ଜୁରୀ ବହୁତ ଭଲ, ପଞ୍ଜୁରୀ ବହୁତ ଭଲ। ଆଉ ତାପରେ କହୁଛି, ମୁଁ କ'ଣ କରିବି, ମୁଁ ତ ଅସହାୟ। ତୁ ଅସହାୟ ନୁହଁ, ତୁ ସଉଦା କରିଛୁ। ଦର୍ଶନ ଶାସ୍ତ୍ରରେ ଦୁର୍ବଳତା ଭଳି କୌଣସି ଶବ୍ଦ ନାହିଁ, ଚୟନ ବୋଲି ଶବ୍ଦ ଅଛି, ଚୟନ। ତେଣୁ ଆପଣ ଯଦି ଦୁର୍ବଳ ଅଛନ୍ତି, ତେବେ ଏହା ବି ଆପଣଙ୍କର ନିଜର ନିଷ୍ପତ୍ତି କି ଆପଣ ନିଜକୁ ଦୁର୍ବଳ ରଖିବାକୁ ଚାହୁଁଛନ୍ତି। ଯେଉଁଦିନ ଭିତରୁ ନିଆଁ ଉଠିବ କି ଏମିତି ଜୀବନ ବଞ୍ଚିବାର ନାହିଁ, ସବୁ ଦୁର୍ବଳତା ଜଳିଯିବ। ଆଉ ଯେଉଁମାନଙ୍କୁ ମଜା ଲାଗୁଛି ଦୁର୍ବଳ ଜୀବନ ବଞ୍ଚିବାରେ, ସେମାନେ ହିଁ ସାରା ଜୀବନ ଅସହାୟ ହୋଇ ରହିଥାନ୍ତି। ସେଇଟା ଦୁର୍ବଳତା ନୁହେଁ, ସେଇଟା ସୁବିଧା, ସ୍ୱାର୍ଥ ଆଉ ମୌଜ ମଜଲିସ ଅଟେ। କିଛି ବି ଦୁର୍ବଳତା ନାହିଁ, କିଛି ବି ନୁହେଁ। କ'ଣ ଦୁର୍ବଳତା? ଷ୍ଟାଣ୍ଡ ନେଇପାରୁନ? କାହା ଆଗରେ ଷ୍ଟାଣ୍ଡ ନେଇପାରୁନ? ଠିକ୍ ସେଇମାନଙ୍କ ଆଗରେ କହିପାରୁନ ନା, ଯାହାଙ୍କ ସାମ୍ନାରେ କହିଲେ ତୁମ ସ୍ୱାର୍ଥରେ ଆଘାତ ଆସିଯିବ। ବାକି ତ ସବୁ ଜାଗାରେ ନିଜ ଜିଦ୍ ପୂରା କରିନିଅ। ଅଫିସରେ ନିଜ ବସ୍ଙ୍କ ସାମ୍ନାରେ କଥା କହିପାରେନି, ମୁଁ ଅସହାୟ, ମୁଁ ଭୀରୁ, ପୁରା ଏମିତି। ଏଇ ଲୋକ ହିଁ ଘରକୁ ଆସି ସ୍ତ୍ରୀ ଉପରେ ରାଗ ବି ଦେଖାଏ, ତାକୁ ଚାପୁଡ଼ା ବି ମାରେ। ଏବେ ସ୍ତ୍ରୀ ଅସହାୟ, ସେ ଡରୁଆ। ଏବେ ସିଏ ଯାଇ ପିଲାମାନଙ୍କୁ ଦିଟା ଚାପୁଡ଼ା ମାରୁଛି। ତେବେ ଏହା ଦୁର୍ବଳତା ନା ସ୍ୱାର୍ଥ? ୟାକୁ ଅଫିସରୁ ପଇସା ମିଳିବାର ଅଛି, ତେଣୁ ସେଠି ଲଢ଼ିପାରୁନି। ତାକୁ ସ୍ୱାମୀଠୁ ପଇସା ମିଳିବାର ଅଛି, ତେଣୁ ସେ ସେଠି ଲଢ଼ିପାରୁନି। ସେମାନଙ୍କୁ ମାଆଙ୍କଠୁ ଖାଇବା ମିଳିବାର ଅଛି, ସେଠି ଲଢ଼ିପାରୁନାହାନ୍ତି। ଏବେ କ'ଣ କରିବା? ଏବେ ତ ଫସିଗଲା କଥା। ଦେଖନ୍ତୁ, ଏଇଟା ସେହି କଥା ନୁହେଁ ଯେଉଁଠିକି ସିଏ ମୋତେ ନେଇଯିବାକୁ ଚାହୁଁଥିଲେ।
କିନ୍ତୁ ମୋର ତ ଲକ୍ଷ୍ୟ ପୁରା ସ୍ପଷ୍ଟ କି ତୁମେ ଯେଉଁଠିକି ନେବ, ମୁଁ ସେଠିକି ଯିବି ହିଁ ନାହିଁ। ମୁଁ ଏଠାକୁ ଏଥିପାଇଁ ଆସିଛି ଯେମିତିକି ତୁମେ ସେଠିକି ଯାଅ ଯେଉଁଠିକି ମୁଁ ତୁମକୁ ନେବାକୁ ଚାହୁଁଛି। ଆଉ ଶୁଣନ୍ତୁ, ମୁଁ କୌଣସି ଅବାସ୍ତବ କଥା କହୁନି କି ଆପଣ କହିବେ ଏମିତି କ'ଣ ଶକ୍ତି ଆସିଯାଏ। ମୁଁ ଆପଣଙ୍କ କଥାରେ ଏକମତ କି ଅନେକ ସମୟରେ ଯେଉଁ ସୀମା ପର୍ଯ୍ୟନ୍ତ ଆମେ ଦେଖିପାରୁଛେ ଆଉ ଯେତେଟା ଆମେ ସଚୋଟ ହୋଇପାରିବା, ଆମକୁ ପ୍ରକୃତରେ ଏମିତି ଲାଗେ କି ଆମେ ଅସହାୟ ଲାଗେ ନା? ସମସ୍ତଙ୍କୁ ଲାଗେ, ମୋତେ ବି। ତେବେ ସେତେବେଳେ କ'ଣ କରିବାକୁ ହେବ ତାହା ଜାଣିନିଅ। ଯେଉଁ ଜିନିଷକୁ ଆପଣ ଜାଣିଗଲେ କି ଠିକ୍, ସେଥିରେ ଲାଗିପଡ଼। ପଛେ ଲାଗୁଥାଉ କି ସେଇଟା କରିବା ପାଇଁ ଆପଣଙ୍କ ପାଖରେ ସେତେଟା ସାମର୍ଥ୍ୟ, ଶକ୍ତି କିମ୍ବା ଯୋଗ୍ୟତା ନାହିଁ, ତଥାପି ଲାଗିପଡ଼। ଲାଗିପଡ଼ିଲେ କ'ଣ ହୁଏ ଜାଣିଛନ୍ତି? ଶକ୍ତି ଆପେ ଆପେ ଆସିଯାଏ। ଆସେ ନାହିଁ ବରଂ ପ୍ରକଟ ହେଇଯାଏ, ବାହାରକୁ ବାହାରି ଆସେ,
ଉନ୍ମୁକ୍ତ ହେଇଯାଏ।
ଶକ୍ତି ତ ଆଗରୁ ଥାଏ, କିନ୍ତୁ ଯେଉଁ ଜିନିଷର ବ୍ୟବହାର କରାନଯିବ ସେଇଟା ଜଣା କେମିତି ପଡ଼ିବ? ମନେ ବି କେମିତି ରହିବ କି ଆମ ପାଖରେ ଅଛି? କେମିତି ଜଣାପଡ଼ିବ କୁହ? ଶକ୍ତି ଆପଣଙ୍କ ପାଖରେ ହିଁ ଅଛି, ଆପଣ ଭୁଲି ଯାଇଛନ୍ତି, କାରଣ ଆପଣ କେବେ ତାର ବ୍ୟବହାର କରି ହିଁ ନାହାନ୍ତି। ତେଣୁ ତାକୁ ଜାଗ୍ରତ କରିବାକୁ ପଡ଼େ, ତାର ଆହ୍ୱାନ କରିବାକୁ ପଡ଼େ। ଆଉ ତାହା କେମିତି କରାଯାଏ? କୌଣସି ଏକ ଭଲ କାମରେ ଲାଗି ପଡ଼ିଲେ, ଏ କାମଟା ଠିକ୍, ଏବେ ମୁଁ ସେଥିରୁ ପଛକୁ ଏଥିପାଇଁ ହଟିପାରିବିନି କି ମୁଁ ଦୁର୍ବଳ, ବର୍ତ୍ତମାନ ମୋ ପାଖରେ ଶକ୍ତି ନାହିଁ କି ସମ୍ବଳ ନାହିଁ, କିନ୍ତୁ ମୁଁ ପଛକୁ ହଟିପାରିବିନି। କାମ ଯଦି ଠିକ୍ ତ କରିବି। ଆଉ ଯେବେ କରିବ ସେତେବେଳେ ଚମତ୍କାର ଭାବେ ଦେଖିବ କି ଶକ୍ତି କେଉଁଠୁ ଯେମିତି ଆସିଗଲା।
ତୁମେ ବି ଆଶ୍ଚର୍ଯ୍ୟ ହୋଇଯିବ କି ମୋ ଭିତରେ ଏତେ ଶକ୍ତି ଆସିଗଲା,
ମୁଁ ନିଜ ପାଇଁ ଲଢ଼ିପାରୁଛି। ମୁଁ ତ ନିଜକୁ ଡରୁଆ, ଛୋଟ ଆଉ ଦୁର୍ବଳ ବୋଲି ଭାବୁଥିଲି। ଅବଳା ନାରୀ ଏତେ ଶକ୍ତିଶାଳୀ, ଏ କେମିତି ହେଲା ମୋ ସହିତ? ମୋ ଭିତରେ ଏତେ ସାହସ କେଉଁଠୁ ଆସିଲା? ସେଇଟା ତୁମର ସାହସ ନୁହେଁ, ସେଇଟା ତୁମର ସେଇ ମହତ୍ ଉଦ୍ଦେଶ୍ୟର ଶକ୍ତି। ଜୀବନରେ ଠିକ୍ ଲକ୍ଷ୍ୟ ରଖିଲେ ନିଜ ଭିତରେ ବହୁତ ଶକ୍ତି ପାଇବ। ସେହି ଲକ୍ଷ୍ୟ ହିଁ ତୁମକୁ ଶକ୍ତି ଦେଇଦେବ। କଥାଟା ବୁଝା ପଡୁଛି ତ? ଯେମିତି ଲୁହା ନିଜକୁ ଅନୁମତି ଦେଇଦିଏ ଚୁମ୍ବକ ପ୍ରତି ଆକର୍ଷିତ ହେବା ପାଇଁ, ଏବେ ଲୁହା ଚୁମ୍ବକ ଆଡ଼କୁ ଦୌଡ଼ିବା ଆରମ୍ଭ କଲା। ଆଉ ଲୁହା ଭାବୁଛି କି ମୋ ଭିତରେ ଏତେ ଶକ୍ତି କେଉଁଠୁ ଆସିଲା? ଆଜି ପର୍ଯ୍ୟନ୍ତ ତ ଏମିତି ଏକ ଛୋଟ ଲୁହା ଖଣ୍ଡ ହୋଇ ପଡ଼ି ରହୁଥିଲି। ଆଜି ଯାଏଁ ତ ଏମିତି ପଡ଼ି ରହୁଥିଲି ଆଉ ଡରୁଆ, ମୋ ଗୋଡ଼ରେ ବଳ ହିଁ ନଥିଲା, ମୁଁ ଅସହାୟ ଥିଲି। ଭାଇ,
ତୁ ଏକ ଶକ୍ତିଶାଳୀ ଚୁମ୍ବକକୁ
ଅନୁମତି ଦେଇଛୁ ପ୍ରଭାବ ପକେଇବାକୁ ତୋ ଉପରେ। ତେଣୁ ଯାହା ତୋ ଶକ୍ତି, ତୋ ଗତିର ଯେଉଁ କାଇନେଟିକ ଏନର୍ଜି ଅଛି, ସେଇଟା ସେଇ ଚୁମ୍ବକରୁ ଆସୁଛି। ତୋର ଲକ୍ଷ୍ୟ ହିଁ ତୋତେ ଶକ୍ତି ଦେଇଦେବ। ଏଇଟା କରିକି ଦେଖନ୍ତୁ, ଆପଣ ନିଜର ହିଁ ଏକ ନୂଆ ଆଉ ପ୍ରକୃତ ରୂପ ଦେଖି ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ କହିବେ,
Is that me?
କେହି କହିବେ ହଁ।
That's not just you, that's the real you.
ସିଏ ହିଁ ତୁମେ, ତତ୍ତ୍ୱମସୀ। ହୁଁ।